ଭିନ୍ନ ଏକ ପରମ୍ପରା, ଭିନ୍ନ ଏକ ଯାତ୍ରା। ଢେଙ୍କାନାଳ ଜିଲ୍ଲା ଭୁବନରେ ଐତିହାସିକ ବଳଦ ଯାତ୍ରା ଓ ରାବଣ ପୋଡ଼ି। ଭୁବନରେ ଶେଷ ହୋଇଛି ପଶୁ ମଣିଷ ସମ୍ପର୍କର ନିଆରା ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରୁ 3 ଲକ୍ଷ ଲୋକଙ୍କ ସମାଗମ। ପଶୁ ଓ ମଣିଷ ଭିତରେ ଅନାବିଳ ଭଲ ପାଇବାର ନିଦର୍ଶନ ହେଉଛି ଭୁବନର ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। 150 ବର୍ଷ ତଳର ପାରମ୍ପରିକ ବଳଦ ଯାତ୍ରା ସବୁ ସମ୍ପ୍ରଦାୟ ମଧ୍ୟରେ ଗଢ଼ି ତୋଳିଥାଏ ଭାଇଚାରାର ନିଆରା ସମ୍ପର୍କ। ବଳଦକୁ ସାଜସଜା ସହ ଡିଜିଟାଲ ତୋରଣ ଓ ଶୋଭାଯାତ୍ରା ହୋଇଛି ବେଶ୍ ମନଲୋଭା। 2 ଦିନ ବ୍ୟାପୀ ଏହି ବଳଦ ଯାତ୍ରାକୁ ଉପଭୋଗ କରିଛନ୍ତି ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ। ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରାକୁ ନେଇ ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ଭୁବନରେ 2 ଦିନ ବ୍ୟାପୀ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳିତ ହୋଇଛି ଏହି ନିଆରା ବଳଦ ଯାତ୍ରା ପର୍ବ। କିମ୍ବଦନ୍ତୀ କହେ, ଆଜିକୁ 150 ବର୍ଷ ଧରି ଭୁବନରେ ପାଳନ କରାଯାଉଛି ଐତିହାସିକ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ପ୍ରଥମେ ଏହି ଯାତ୍ରାକୁ ଭୁବନର ଥୋରିଆ, ବଣିଆ ଓ କାଚେରା ସମ୍ପ୍ରଦାୟର ଲୋକମାନେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଂସାରୀ, ଅଂଶୀ, ପାଟେରା, କାକୁଡ଼ିଆ, ତଳିକ ସମାଜ ସମ୍ପ୍ରଦାୟର ଲୋକମାନେ ବଳଦ ଯାତ୍ରାରେ ସାମିଲ ହୋଇଥିଲେ। ଘଣ୍ଟ, ବାଦ୍ୟଯନ୍ତ୍ର ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ। ସବୁ ଜାତି, ଧର୍ମ ଓ ବର୍ଣ୍ଣ ମଧ୍ୟରେ ସ୍ଥାପନ ହୁଏ ପବିତ୍ର ସମ୍ପର୍କର ନୂଆ ଏକ ଡୋର। ପୂର୍ବରୁ ଏହି ସମ୍ପ୍ରଦାୟର ଲୋକମାନେ ନିଜ ବଳଦକୁ ପୂଜା ଅର୍ଚ୍ଚନା କରି ବାହାରି ଯାଆନ୍ତି ବେପାର ଆଉ ବଣିଜ କରିବା ପାଇଁ। ମାଇଲ ମାଇଲ ବାଟ ଚାଲି ବଳଦ ଉପରେ ଜିନିଷପତ୍ର ରଖି ବ୍ୟବସାୟ କରିବାକୁ ବାହାରି ଯାଆନ୍ତି। ବେପାର ବଣିଜ ପାଇଁ ପିତ୍ତଳ ଓ କଂସାର ବିଭିନ୍ନ ପ୍ରକାରର ବାସନ, ଲୁଣ, ମୁଗ, ବିରି ଆଦି ନେଇ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବେପାର ବଣିଜ କରିବା ପାଇଁ ବାହାରି ଯାଇଥାନ୍ତି। ପ୍ରଥମେ ଏହି ଯାତ୍ରା ପାଇଁ ଅନୁକୂଳ ଆଉ ପୂଜା କରିବାକୁ ପଡ଼ିଥାଏ। ବଳଦ ଗୁଡ଼ିକୁ ସୁସଜ୍ଜିତ ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ରୋଷଣୀ କରାଯାଇ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥାଏ। ସେଠାରେ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରା ପାଇଁ ଗୁଜୁରିହାଟ ନିକଟକୁ ନିଆଯାଇଥାଏ। ବିଭିନ୍ନ ସମ୍ପ୍ରଦାୟର ବଳଦଗୁଡ଼ିକ ଶୋଭାଯାତ୍ରାରେ ସାମିଲ କରାଯାଇ ସମ୍ପୂର୍ଣ୍ଣ ଭୁବନ ପରିକ୍ରମା କରାଯାଇଥାଏ। 2 ଦିନ ବ୍ୟାପୀ ପାଳନ କରାଯାଉଥିବା ଏହି ଯାତ୍ରାରେ ଭୁବନର ବିଭିନ୍ନ ଅନୁଷ୍ଠାନର 13 ଗୋଟି ମେଢ଼ ଓ 32 ଗୋଟି ସୁସଜ୍ଜିତ ବଳଦ ସାମିଲ ହୋଇଥାନ୍ତି। ଏହି ଐତିହାସିକ ବଳଦ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ ସବୁଠାରୁ ଆକର୍ଷଣୀୟ ହେଉଛି ବଳଦ ଯାତ୍ରା ସହ ଅପରେସନ୍ ସିନ୍ଦୁର, ଏକ୍ସପ୍ରେସ୍ ଟ୍ରେନ୍, ରାମ ମନ୍ଦିର, ବୁଦ୍ଧଙ୍କ ବିଶାଳକାୟ ମୂର୍ତ୍ତିର ଶୋଭାଯାତ୍ରା। ତେବେ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରତିଟି ଛକ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୁରୁଖୁରୁରେ ବଳଦ ଯାତ୍ରା କରିବା ପାଇଁ ମିଳିତ ଶାନ୍ତି କମିଟି ଓ ପୂଜା ଅନୁଷ୍ଠାନର କମିଟି ସଦସ୍ୟମାନେ ଲାଗି ପଡ଼ିଥିଲେ। ଭୁବନର ଐତିହାସିକ ବଳଦ ଯାତ୍ରା ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ। ପାରମ୍ପରିକ ରୀତିରେ ପାଳନ କରାଯାଉଥିବା ଏହି ପର୍ବ ଭାଇଚାରା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ।
ଏ ବଳଦଯାତ୍ରା ଅନେକ ଦିନ ଆମ ପୂର୍ବପୁରୁଷ କରି ଆସୁଥିଲେ। ଏ ବଳଦ ସାହାଯ୍ୟରେ ଆଗରୁ ଯାନବାହନ ସୁବିଧା ନଥିଲା। ଏ ବଳଦ ଦ୍ୱାରା ଆମର ସବୁ ବ୍ୟବସାୟ କରୁଥିଲେ। ବ୍ୟବସାୟ, ଲୁଣ ବ୍ୟବସାୟ ବିଶେଷ କରି କରୁଥିଲେ। ଆମର ଓଡ଼ିଶା କ'ଣ, ଓଡ଼ିଶା ବାହାରକୁ ମଧ୍ୟ ଯାଇକି ବ୍ୟବସାୟ କରୁଥିଲେ। ଏହି ସ୍ମୃତି ରକ୍ଷା କରିବା ପାଇଁ ଆମେ ଗତକାଲି ଅନୁଗୋଳ ଯାତ୍ରା ଆମର କରିଥିଲୁ। ଅନୁଗୋଳ ଯାତ୍ରା କରିକି ଆମର ପ୍ରଥମେ ଆମ ବୋହୂମାନେ ବନ୍ଦାଣ କରିକି, ତାପରେ ଆମର ରଘୁନାଥ ମନ୍ଦିର, ତାପରେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ପରେ ଗୋପାଳଜୀଉ, ଗୋପାଳଜୀଉ ପରେ ଯାଇକି ଆମର ବିଘ୍ନ ମହାନ୍ତି ବସା, ବିଘ୍ନ ମହାନ୍ତି ବସାରୁ ଆମେ ଯାଇକି ଆମର ଦଶହରା ପଡ଼ିଆ ବସଷ୍ଟାଣ୍ଡ ପାଖରେ ଅଛି, ସେଠୁ ଫେରିକି ଆମେ ଗୁଜୁରାଟ ଦେଇକି ଜଗନ୍ନାଥଙ୍କୁ ନେଇକି ଆମେ ପହଞ୍ଚିଥିଲୁ। ଜଗନ୍ନାଥ ପାଖରୁ ଫେରିଲା ପରେ ଆମର ଦାନିଘର ଅଛି, ଦାନିଘରେ ବନ୍ଦାଣ କାର୍ଯ୍ୟକ୍ରମ ସାରିକି ଗୋପାଳଜୀଉ ପାଖରେ ଋଣ ମପା ପ୍ରଥା ରହିଛି ଏପର୍ଯ୍ୟନ୍ତ। ଋଣ ମପା ପରେ ଆମର ପୁଣି ବଳଦକୁ ଆଣିକି ଆମ ବୋହୂମାନେ ବନ୍ଦାଣ କରିକି ଆମର ଯାତ୍ରା ସମାପନ ହୁଏ, ଅନୁକୂଳ ଯାତ୍ରା ଗତକାଲି। ଆଜି କିନ୍ତୁ ବାସି ଦଶହରା, ଯେଉଁଟାକି ମା ବଣିଜାରୀଙ୍କ ଉଦ୍ଦେଶ୍ୟରେ ଆମର ଯେତେବେଳେ ଥୋରିଆ ସମାଜ, କାଚରା, ବଣିଆ ତା ସହିତ ଯାଉଥିଲେ ବ୍ୟବସାୟ କରି, ସେମାନେ ମା ବଣିଜାରୀଙ୍କ ବିଦେଶରୁ ଆଣିକି ସ୍ଥାପନ କରିଥିଲେ। ସ୍ଥାପନ କରିବା ଉଦ୍ଦେଶ୍ୟରେ ତାଙ୍କର ସ୍ମୃତି ରକ୍ଷା ପାଇଁ ଗତକାଲି ଅନୁକୂଳ ଯାତ୍ରା ହେଇଥିଲା। ଆଜି ଭସାଣି ଯାତ୍ରା ବା ବାସି ଯାତ୍ରା ଆଉ ବଣିଜାରୀଙ୍କ ଯାତ୍ରା। ସେଇ ଉଦ୍ଦେଶ୍ୟରେ ଆମ ଭୁବନର ବର୍ତ୍ତମାନ 32ଟି ବଳଦ ଆଉ 13ଟି ହର ପାର୍ବତୀ ଦୁର୍ଗା ମେଢ଼, ଏ ଆଜି ସମସ୍ତ ବଳଦ ସହର ପରିକ୍ରମା କରିକି ଆସିବେ। ଶେଷରେ ବଣିଜାରୀ ପାଖରେ ଯାତ୍ରା ସମାପ୍ତ ହୁଏ। କିନ୍ତୁ ଏ ବିଶେଷତ୍ୱ ହେଉଛି ଯେ ଏଠି ଦେଖିବେ ପଶୁ ଆଉ ମଣିଷ ଭିତରେ ସମ୍ପର୍କ ଗୋଟେ ନିଆରା, ଏ ଯାହାକି କେଉଁଠି ନାହିଁ। ଏ ବିଶ୍ୱବିଖ୍ୟାତ ବଳଦ ଯାତ୍ରା।
ଏ କେଉଁଠି ବି ଦେଖାଯାଏ ନାହିଁ। ତେଣୁ ଆଜି ଏଇ ଭୁବନରେ କେବଳ ଦେଖାଯାଉଛି। ତେଣୁ ବାହାରୁ ବହୁତ ହଜାର ହଜାର ଲୋକ ଏହାକୁ ଦେଖିବାକୁ ଆସୁଛନ୍ତି। ଆଜି ଆମର ପ୍ରୋଗ୍ରାମ ଅଛି ରାବଣ ପୋଡ଼ି। ରାବଣ ପୋଡ଼ି ପରେ ଏ ସମସ୍ତ ବଳଦ ଯାତ୍ରା ଆରମ୍ଭ କରିବେ। ସହର ପରିକ୍ରମା କରି ବଣିଜାରି ଯାତ୍ରା ଶେଷ କରିବେ। ଗଡ଼ିଶ ମାଛର ଉଦ୍ଦେଶ୍ୟ ହେଉଛି, ମାଛ ଆମର ଶୁଭ, କିନ୍ତୁ କାତି ମାଛ ହେଲେ କ'ଣ ଶୀଘ୍ର ସେ ମରିଯାଏ। ଆମକୁ କେଉଟ ସମ୍ପ୍ରଦାୟ ବା ଯେଉଁ ତିଅରମାନେ ଆମର ଏଠି ଅଛନ୍ତି, ସେ ଗଡ଼ିଶ ମାଛ ଦିଅନ୍ତି। ତା କାରଣ ହେଲା ଗଡ଼ିଶ ମାଛ ଆମର ସନ୍ଧ୍ୟାବେଳୁ ବନ୍ଦାଣ କାର୍ଯ୍ୟ ଅନୁକୂଳ ଯାତ୍ରା ହୁଏ। ଗଡ଼ିଶ ମାଛଟା ବହୁତ ଯେହେତୁ ଲାଳ ବେଶୀ ସମୟ ରହିପାରେ, କାତି ମାଛ ହେଲେ ମରିଯାଆନ୍ତି। ତେଣୁ ଗଡ଼ିଶ ମାଛ ହେଲେ ଆମର ବୋହୂମାନେ ହଳଦୀ ପାଣି ଆଉ ଗଡ଼ିଶ ମାଛ ଦ୍ୱାରା ଆମର ବଳଦ ପାଖରେ ବନ୍ଦାଣ କରନ୍ତି। ଏହା ହେଉଛି ଶୁଭ କାର୍ଯ୍ୟର ସଂକେତ।
ଦିଲୀପ କୁମାର ଦାସ, ଭୁବନ ଦଶହରା ଏବଂ ବଳଦ ଯାତ୍ରା କମିଟିର ଶାନ୍ତି କମିଟିର ସଭାପତି। ଏ ଯାତ୍ରା 2 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ପ୍ରଥମ ଦିନ ଦଶହରା ଅନୁକୂଳ ପର୍ବ, ଥୋରିଆ ସମାଜ ଏବଂ ବଣିଆ ସମାଜର ପାରମ୍ପରିକ ଯାତ୍ରା। ତାକୁ ନେଇକି ସେମାନେ ଯାତ୍ରା ଆରମ୍ଭ କରନ୍ତି ଏବଂ ଏହି ଯାତ୍ରାରେ ଆମର ପ୍ରଥମ ଦିନ 32ଟି ବଳଦ ଏଥିରେ ସାମିଲ ହୋଇଥିଲେ ଏବଂ ତା ଭିତରୁ ଗୋଟିଏ ଷଣ୍ଢ ଥିଲା। ଏବଂ ଆଜି ହେଉଛି ମାଆଙ୍କର ଭସାଣି। ଏହି ଭସାଣିରେ 13 ଗୋଟି ଦୁର୍ଗା ମେଢ଼ ଏବଂ ହରପାର୍ବତୀ ମେଢ଼ ଏହି ଭସାଣିରେ ଯୋଗ ଦେବେ। ବର୍ତ୍ତମାନ କାଳୀ ବଜାରରେ ମେଲଣ କାର୍ଯ୍ୟକ୍ରମ ଚାଲିବ ଏବଂ ପାଲା ମଣ୍ଡପରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ବଳଦମାନେ ସୁଶୋଭିତ ଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିବେ। ସକାଳ 8ଟା ସୁଦ୍ଧା କାର୍ଯ୍ୟକ୍ରମ ସମାପ୍ତ ହେବାର ସମ୍ଭାବନା ଅଛି।
ନାଇଁ, ଆଜି ଭୁବନରେ ବିଶ୍ୱ ପ୍ରସିଦ୍ଧ ବଳଯାତ୍ରା ଆଉ କିଛି ସମୟରେ ଆରମ୍ଭ ହେବ। ଏହି ଅବସରରେ ଭୁବନରେ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ବନ୍ଧୁମାନେ ଆସି ଏଠିକି ଉପସ୍ଥିତ ଅଛନ୍ତି ଦେଖିବା ପାଇଁ। ସାମ୍ବାଦିକ ଭାଇମାନେ ବି ଅଛନ୍ତି। ସମସ୍ତ ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି, ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଉପରେ ଶାସ୍ତି ଦେବା କଥା, ଆଜି ରାବଣ ସେଭଳି ଭୁଲ କରିଥିବାରୁ ତାକୁ ଆଜି ରାବଣ ପୋଡ଼ି କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରିବି, ସତ୍ ପଥରେ ସମସ୍ତେ ଚାଲନ୍ତୁ।
ମୋ ନାଁ ହେଲା ଲିଜା ଦାସ, ମୁଁ ଏଇ ଗାଁର ବୋହୂ। ବଳଦ ଯାତ୍ରା ତ ଆମର ପ୍ରସିଦ୍ଧ ଯାତ୍ରା, ଆମ ଗାଁର ପ୍ରସିଦ୍ଧ ଯାତ୍ରା। ଏଇ ଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କେବେ ଯାତ୍ରା ହେବ। ସମସ୍ତେ ଯେଉଁମାନେ ଯେଉଁଠି ରହିଛନ୍ତି ବାହାରେ, ସବୁ କେମିତି ଆସିବେ, ଯାତ୍ରା ଏନ୍ଜୟ କରିବେ। ଯିଏ ବି ଯେଉଁଠି ଥାଆନ୍ତି, ସବୁ ଆସନ୍ତି ଭାରି ଏ ଯାତ୍ରାକୁ। ଆଉ ବହୁତ ଖୁସିର ସହିତ ଆମେ ସମସ୍ତେ ଏଠି ଏନ୍ଜୟ କରୁ। ସବୁ ଅନେଇକି ଥାଉ ଆସିବା ପାଇଁ, ବୁଲିବା ପାଇଁ। ଆଉ ହଁ, ନିହାତି ପ୍ରସ୍ତୁତ ଆମେ ବହୁତ ପ୍ରକାର ରଖିଥାଉ, କେମିତି କ'ଣ କରିବୁ, କିଏ ନୂଆ ପିନ୍ଧିବେ, କ'ଣ କରିବେ, କିଏ ଆସିବେ ବନ୍ଧୁବାନ୍ଧବ, ତାଙ୍କମାନଙ୍କ ପାଇଁ କ'ଣ କେମିତି କରିବୁ। ସମସ୍ତେ ନିହାତି ଖୁସିରେ ଥାଉ ଆଉ ପ୍ରସ୍ତୁତ ରଖିଥାଉ। ଅନୁଭୂତି କ'ଣ, ପୁଣି ଆଗାମୀ ବର୍ଷ ପାଇଁ ଅପେକ୍ଷା କରିବୁ। ପୁଣି କେମିତି ଯାତ୍ରା ଆସିବ, ପୁଣି ଆମେ ଏନ୍ଜୟ କରିବୁ, ସେଥିପାଇଁ ପୁଣି ଅପେକ୍ଷା କରିବୁ। ଆଉ
ଆମ ଭୁବନ ଏସିଆର ବଡ଼ ଗାଁ। ସେ ଆମ ଭୁବନରେ ବଳଦ ଯାତ୍ରା ପ୍ରସିଦ୍ଧ। ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ଏଇ ଦିନରେ ଆମର ବାଜା ରୋଷଣୀ କରିକିନା ବହୁତ ସାଜସଜ୍ଜା ହୋଇଥାଏ ଆଉ ଏଥିରେ ବଢ଼ିଆ ସଜା ହେଇଥାଏ, ଫଙ୍କସନ୍ ବି ହୋଇଥାଏ। ଆଉ ସାଙ୍ଗମାନଙ୍କ ସହିତ ବୁଲିକି ବହୁତ ଏନ୍ଜୟ କରୁ, ବହୁତ ଭଲ ଲାଗେ। ମଜା ନେଇଛୁ, ଦୁର୍ଗା ଦେଖିଛୁ, ତା ସହିତ ଫଙ୍କସନ୍ ଦେଖିକିନା ମଜା ନେଇଛୁ। ସବୁ ଭଲ ସଜାସଜି ହେଇଛି ଆମ ଭୁବନ। ଆମେ ଏଇ ଦଶହରା ବଳଦ ଯାତ୍ରାକୁ ବହୁତ ଭଲ ଲାଗେ ଆମକୁ।
ମୋ ନାଁ ଅନସୂୟା ବେହେରା, ମୁଁ କାମାକ୍ଷାନଗର ପନ୍ଦରସିଂହରୁ। ଆଉ ମୁଁ ଏଇଠି ଭୁବନରେ ହେଉଛି ଆମ ଅଜା ଘର। ଏଠି ବୁଲିବାକୁ ଆସିଲୁ, ରାବଣ ପୋଡ଼ି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଆପଣ ପଛରେ ଦେଖିପାରୁଥିବେ, ସେପଟୁ ମା ବନଦେବୀଙ୍କର ଆସୁଛି, ମେଢ଼ ଆସୁଛି, ଯେଉଁଟାକୁ ପ୍ରତିବର୍ଷ ଭୁବନ ବାସିନ୍ଦାମାନଙ୍କ ସହିତ ଅନ୍ୟ ବାସିନ୍ଦାମାନେ ମଧ୍ୟ ଅପେକ୍ଷାର ସହ ଅନେଇ ରହିଥାନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏଇଠି ମିଳିମିଶିକିନା ଦେଖିବାକୁ ଆସିଲୁ। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, Fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।